ବେଦନାସିକ୍ତ ସାଗରରେ ଅଶ୍ରୁର ତରଙ୍ଗାୟିତ ଢେଉମାନଙ୍କ ଗହଣରେ ନୌକା ଚାଳନା କରୁ କରୁ କେତେବେଳେ ଯେ ସ୍ରଷ୍ଟାର କଲମ ଆହୁଲାରୁ ଝରି ଆସନ୍ତି ବିରହାତ୍ମକ ପଂକ୍ତି ସବୁ, ତାହା ସ୍ରଷ୍ଟାକୁ ମଧ୍ୟ ଜଣାପଡ଼େ ନାହିଁ। ବିରହ ଆସଇ ସରିଯାଏ ଯେବେ ମାଟି ପାଇଁ ଗଛ ମୋହ, ବିରହ ହସଇ ମରିଯାଏ ଯେବେ ଲୁହ ପାଇଁ ନିଜ ଲୁହ। ବିରହ ଘାରଇ ହାତ ଛାଡ଼ିଦେଲେ ଆପଣାର ଜଣେ କେହି, ବିରହ ମାରଇ ଛାଇ ପରି ଜଣେ ଯାଏ ଯଦି ଦଗା ଦେଇ, ଯାଏ ଯଦି ଦଗା ଦେଇ। ଏହିପରି ଅସଂଖ୍ୟ କାରୁଣ୍ୟଭରା ତଥା ଭିନ୍ନ ଧରଣର କବିତାମାନଙ୍କୁ ପାଥେୟ କରି ଅଗଣିତ ପାଠକମାନଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କବି କାମଦେବ ମହାରଣା। ତାଙ୍କ କବିତାର ଅନ୍ତଃସ୍ୱର ହେଉଛି ପ୍ରେମ ଓ ତଜ୍ଜନିତ କାରୁଣ୍ୟ। ବିଭିନ୍ନ ସାମାଜିକ ବିଶୃଙ୍ଖଳା ବିରୁଦ୍ଧରେ ମଧ୍ୟ ତାଙ୍କର କାବ୍ୟିକ ସ୍ୱର ତୀକ୍ଷ୍ଣ ଓ ସ୍ପଷ୍ଟ। ଜଣେ ନରମ ମିଜାଜର ବ୍ୟକ୍ତିତ୍ୱ ଭାବରେ କବି କାମଦେବଙ୍କର ରହିଛି ଏକ ନିଆରା ପରିଚୟ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅନ୍ତର୍ଗତ ବଡ଼ଗଲା ଗ୍ରାମରେ କବି କାମଦେବଙ୍କର ହୋଇଥିଲା ଜନ୍ମ 1979 ମସିହାରେ। ବାପା କୁଞ୍ଜବିହାରୀ ମହାରଣା ଓ ମା ପୂର୍ଣ୍ଣିମା ମହାରଣାଙ୍କର ସୁଯୋଗ୍ୟ ସନ୍ତାନ କାମଦେବ ଯେତେବେଳେ କଲେଜ ଦୁନିଆରେ ପାଦ ଥାପିଦେଲେ, ତାଙ୍କର ଅଜାଣତରେ ଆପଣାର କଲମରୁ ଝରି ଆସିଥିଲେ ଧାଡ଼ି ଧାଡ଼ି କବିତାମାନ, ଆଉ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ କବିତା ସଂକଳନ କବି। ଏହିପରି ତାଙ୍କର ଆଉ କେତୋଟି କବିତା ସଂକଳନ ମାନଙ୍କ ମଧ୍ୟରେ ଛାଇ ସହ ସବୁଦିନ, କଫି ବଗିଚା ଅନ୍ୟତମ। ରେଲୱେ ବିଭାଗରେ କାର୍ଯ୍ୟରତ ଥାଇ ସୁଦ୍ଧା ସେ ସାହିତ୍ୟ ସାଧନାକୁ ନିଜ ଜୀବନର ବ୍ରତ କରିପାରିଛନ୍ତି। ତାଙ୍କର ଏହି ପ୍ରତିଭା ବଳରେ ସେ ଅନେକ ସ୍ଥାନରୁ ପୁରସ୍କୃତ ଏବଂ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏଗୁଡ଼ିକ ମଧ୍ୟରେ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ତରଫରୁ ପୁରୀ ଯୁବ ପ୍ରତିଭା ସମ୍ମାନ 2014, ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନ 2018, ନିମାପଡ଼ା ସାହିତ୍ୟ ସଂସଦ ସମ୍ମାନ, ଶ୍ରଦ୍ଧାଳୁ ପାଠକ ସମ୍ମାନ 2020, ସୋମେଶ୍ୱର ସାହିତ୍ୟ ସମ୍ମାନ 2021, ଏହିପରି ଅନେକ ଅନେକ ସମ୍ମାନରେ କବି କାମଦେବ ମହାରଣା ସମ୍ମାନିତ। କବିତା ବ୍ୟତୀତ କ୍ଷୁଦ୍ର ଗଳ୍ପ ଲେଖିବାରେ ତାଙ୍କର ରହିଛି ବିଶେଷ ରୁଚି। ଲେଖିବା ସହିତ ସେ ମଧ୍ୟ ଜଣେ ନିରୁତା ପାଠକ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଜି ଆମର ଏହି କବିତା କଲ୍ଲୋଳ କାର୍ଯ୍ୟକ୍ରମରେ ଆମେ ଶୁଣିବା କବି କାମଦେବଙ୍କ ମୁଖରୁ ଏକ ସୁନ୍ଦର କବିତା।
ନମସ୍କାର, ମୁଁ କାମଦେବ ମହାରଣା। ଓଡ଼ିଆ କବିତା ଲେଖିବାର ମୋର ବହୁତ ରୁଚି। ମୁଁ ଭାବେ ମୋ ଜୀବନରେ କବିତା ମୋତେ ସବୁକିଛି ଦେଇଛି। ଅଦ୍ୟାବଧି ମୋ ଲିଖିତ ତିନୋଟି କବିତା ପୁସ୍ତକ ପ୍ରକାଶିତ ହୋଇଛି। ପ୍ରଥମ କବିତା ପୁସ୍ତକ କବି, ଦ୍ୱିତୀୟ କବିତା ପୁସ୍ତକ ଛାଇ ସହ ସବୁଦିନ ଏବଂ ତୃତୀୟ କବିତା ପୁସ୍ତକ କଫି ବଗିଚା। ଏଇ ତିନୋଟି କବିତା ପୁସ୍ତକ ମାଧ୍ୟମରେ ମୁଁ ମୋ ଜୀବନ, ମୋର ଆଖପାଖ ସମାଜ ସହିତ ସଂଶ୍ଳିଷ୍ଟ ହେଇଛି ଏବଂ ସମାଜ ଏବଂ ମୋ ନିଜ ଭିତରୁ ଯେଉଁ କିଛି ଜିନିଷ ପାଇଛି ତାକୁ ଶବ୍ଦ ମାଧ୍ୟମରେ, କବିତା ମାଧ୍ୟମରେ ପରିପ୍ରକାଶ କରିଛି। ଏବଂ ଅତ୍ୟନ୍ତ ଖୁସିର କଥା, ମୋର ଏଇ ଶବ୍ଦ ସଂଗ୍ରହକୁ ଓଡ଼ିଆ ପାଠକମାନେ ମନଭରି ଉପଭୋଗ କରିଛନ୍ତି, ଯେଉଁଟା ମୋତେ ଅତ୍ୟନ୍ତ ଆନନ୍ଦିତ କରିଛି। ସେଥିପାଇଁ ମୁଁ ମା ସରସ୍ୱତୀଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା କରୁଛି ଯେ ମୋର ଶେଷ ଅବସ୍ଥା ଯାଏ ମୁଁ ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ କବିତା ପାଇଁ କିଛି କରିପାରୁଥାଏ। ଏବେ ବର୍ତ୍ତମାନ ମୁଁ ମୋର ତୃତୀୟ କବିତା ସଂକଳନ କଫି ବଗିଚାର ଗୋଟିଏ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ପଦ୍ମାବତୀ। ଏଇ ପଦ୍ମାବତୀ କବିତାଟି ଲେଖିବା ପୂର୍ବରୁ ମୋତେ ସମୁଦ୍ର କୂଳେ ନାଲି ଶଙ୍ଖା ବିକୁଥିବା ଗୋଟେ ନୋଳିଆଣୀ ବହୁତ ଆକର୍ଷିତ କରିଥିଲା, ଯିଏକି ଆପଣମାନେ ସମସ୍ତେ ମିଥର ପଦ୍ମାବତୀକୁ ଜାଣନ୍ତି, ଯେଉଁଟାକି ଆମର ଦକ୍ଷିଣାତ୍ୟରୁ ସେ ଆମର ଓଡ଼ିଆଣୀ ବୋହୂ ହେଇ ଆସିଥିଲେ ଓଡ଼ିଶାକୁ। ଏବଂ ମୁଁ ଚେଷ୍ଟା କରିଛି ସେଇ ନୋଳିଆଣୀ ଭିତରେ ବିସ୍ମୃତ ପଦ୍ମାବତୀକୁ ଖୋଜିବା ପାଇଁ। ଏବେ ଶୁଣନ୍ତୁ ମୋର କବିତା ପଦ୍ମାବତୀ। କବିତାର ଶୀର୍ଷକ ପଦ୍ମାବତୀ। ପସରାରେ ନାଲି ଚୁଡ଼ି, କମଳ ଅଳତା, ମନ୍ଦାର ଫୁଲିଆ ଓଠେ ଗୁଣୁ ଗୁଣୁ ଗୀତ, ଡାକେ ଗୋଟେ ଥରିଲା କଣ୍ଠସ୍ୱର, ଚିତା କୁଟେଇବ ଚିତା, ଚିତା କୁଟେଇବ ଚିତା। ସମୁଦ୍ର କୂଳରେ ବସି ପଦ୍ମା ନୋଳିଆଣୀ, ସମୁଦ୍ର କୂଳରେ ବସି ପଦ୍ମା ନୋଳିଆଣୀ ପବନକୁ ସପନ ବିକୁଛି। କୋଳାହଳ ଭିତରୁ ବାହାରି ଯାଇ ବେଳେ ବେଳେ ତା ଭିତରେ ମୁଣ୍ଡ କୋଡ଼ୁଥିବା ଗୋଟେ ଅଶାନ୍ତ ନଈର ବିକଟାଳ ଗର୍ଜନ ଶୁଣୁଛି। ପୁଣି ବାଲୁକା ଶେଯରେ ବସି କବିତା ଲେଖୁଛି, ପୁଣି ବାଲିକା ଶେଯରେ ବସି କବିତା ଲେଖୁଛି। ଏଇ ସେ ସମୁଦ୍ର ହାୟ, ଏଇ ସେ ସମୁଦ୍ର ହାୟ, ନେଇଗଲା ସବୁ ସୁଖ ସମ୍ପଦ ସୌନ୍ଦର୍ଯ୍ୟ। ଜୀବନ ନୌକା ତାର ଭାଙ୍ଗିଗଲା ସମୟର ଲହଡ଼ି ମାଡ଼ରେ। ସମୁଦ୍ର କୂଳରୁ ପୁଣି ପଦ୍ମାବତୀ ସାଉଁଟା ସପନ ସବୁ ସହଜେ ସଜାଡ଼ି ବିକିଲା ବୟସ ବୋଝ, ଲାଜକୁଳି ହସ, ସ୍ମୃତି କଳଙ୍କ ଓ କୋହ ସବୁଦିନ ସମ୍ପାତି ସମ୍ପାତି ଏଇ ମୃତ ସମୁଦ୍ରକୁ, ସବୁଦିନ ସମ୍ପାତି ସମ୍ପାତି ଏଇ ମୃତ ସମୁଦ୍ରକୁ। ସମୁଦ୍ର ଭିତରେ ଦିଶେ ଗୋଟେ ବୁଡ଼ି ଯାଉଥିବା ବୋଇତର ଚିରାପାଲ, ଭଙ୍ଗା ମାସ୍ତୁଲ, ଢେଉ ସାଙ୍ଗରେ ମାଡ଼ି ଆସେ ସମାଧିସ୍ଥ ଆଶ୍ୱାସନାର କଟାହାତ। ପଦ୍ମାବତୀର ସ୍ୱପ୍ନ ସବୁ ହୋଇଯାନ୍ତି ସତ, ପଦ୍ମାବତୀର ସ୍ୱପ୍ନ ସବୁ ହୋଇଯାନ୍ତି ସତ। କାହାକୁ ଖୋଜେ ପଦ୍ମାବତୀ, କାହାକୁ ଖୋଜେ ପଦ୍ମାବତୀ? ବେଳାଭୂମିରେ ବାଲି ଗଣି ଗଣି ଥକିଗଲେ ଚାହେଁ ଭୁଷୁଡ଼ି ପଡ଼ୁଥିବା ମନ୍ଦିରର ଅପହୃତ ଦିଅଁ, ଲାଞ୍ଛିତ ରକ୍ତ ରତ୍ନବେଦୀ, ସଂକୁଚିତ ଦାଣ୍ଡ ଓ ବିଲୁପ୍ତ ବିଶ୍ୱାସକୁ। ତାର ମନେ ପଡ଼ିଆସେ, ତାର ମନେ ପଡ଼ିଆସେ ବିସ୍ମୃତ ସ୍ୱପ୍ନ ପରି ଗୋଟେ ରକ୍ତାକ୍ତ ଯୁଦ୍ଧ ଭୂଇଁ, ଖଣ୍ଡା ଚୋଟରେ ଟଳି ପଡ଼ୁଥିବା ଆଦିମ ଅଧତ୍ୟ। କଳା ଧଳା ଘୋଡ଼ା ଚଢ଼ି ଉଭା ହୁଅନ୍ତି ଆପଣାର ଆସ୍ଥା, ଝାଡ଼ୁଦାରକୁ ବାହା ହୁଏ ରାଜା ଝିଅ। ସେ କି ରାଜା କେଜାଣି, ସେ କି ରାଜା କେଜାଣି, ପଦ୍ମାବତୀର କଅଁଳ ମନ ଉପରେ ତାର ପୁଷ୍ପ ଶରାଘାତ, ଦୁଇ ଓଠର ମଧୁର ଆମନ୍ତ୍ରଣରେ ବିଗଳିତ କୁଆଁରୀ ହୃଦୟ। କୁଆଡ଼େ ହଜିଗଲା ପୁରୁଷୋତ୍ତମ, କୁଆଡ଼େ ହଜିଗଲା ପୁରୁଷୋତ୍ତମ? ଏଇ ସମୁଦ୍ର ଭିତରେ ଆଣିବାକୁ ଯାଇଥିଲା ଆପଣାର ଲୁଣ୍ଠିତ ସାମ୍ରାଜ୍ୟ। ଇତିହାସର କଳା ଅକ୍ଷରରେ ଲେଖି ହୋଇଗଲା ଗୋଟେ ଲାଞ୍ଛିତ ଜାତିର ଦୁର୍ଦିନ। କୁଆଡ଼େ ଗଲା ସେଦିନ, କୁଆଡ଼େ ଗଲା ସେଦିନ? ପୋଷେ ପବନ ପରି ଉଡ଼ିଗଲା 500 ବରଷ, ପୋଷେ ପବନ ପରି ଉଡ଼ିଗଲା 500 ବରଷ। ଦହି ନବ ଦହି, ଦହି ନବ ଦହି, ବାଲିବନ୍ତ ଆରପଟୁ ଡାକିଲା ଗୋଟିଏ ଶୋଷିଲା ସ୍ୱର। ପଦ୍ମାବତୀ ବୁଜିଦେଲା ଆଖିର କବାଟ, ପଦ୍ମାବତୀ ବୁଜିଦେଲା ଆଖିର କବାଟ, ପଦ୍ମାବତୀ ବୁଜିଦେଲା ଆଖିର କବାଟ।
ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।